Hello everyone, good evening. Time ହେଇଗଲାଣି 8ଟା, 8:30 ହେଇଗଲାଣି। କାରଣ ମୋର ଥିଲା ପୂଜା ଥିଲା। ମୁଁ ପୂଜା ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। କିଛି ସାବିତ୍ରୀର ସପିଂ ବି ମାନେ ରହିଯାଇଥିଲା। ଖାଲି ଶାଢ଼ୀଟା କିଣିଥିଲି, ଆଉ ଫଳ କିଛି କିଣା ହେଇନଥିଲା, ଚୁଡ଼ି, ସିନ୍ଦୁର ଫିନ୍ଦୁର କିଛି କିଣା ହେଇନଥିଲା। ଏଠି ମାର୍କେଟକୁ ଆମେ ପଳେଇ ଆସିଲୁ। ଏଠି ସବୁ ପ୍ରକାର ଫଳ କିଣି ସାରିଲା ପରେ ଏଠି ତାଳ ସଜ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। କିଣିକି ରଖି ସାରିଲା ପରେ ଏଠି ଟିକେ ତାଳ ସଜ ଆମେ ଦୁଇ ଜଣ ଖାଉଛୁ। ତାପରେ ମୋର ଟିକେ ଓଷା ଥିଲା ବୋଲି ଇଏ କହିଲେ, ଚାଲ ଯିବା, ଲସି ପିଇକି ଆସିବା। ଏଠି ଲସି ଆମେ ଏନ୍ଜୟ କଲୁ, ଲସି ପିଉଛୁ। ଲସି ପିଇ ସାରିଲା ପରେ ତାପରେ ଏଠି ସାବିତ୍ରୀର ସବୁ ଜିନିଷ କିଣିକି ଆଣିଲା ପରେ ଟିକେ ସୁଟିଂ କରିଥିଲି, ଗୋଟେ ଭିଡ଼ିଓ କରିଥିଲି। ତ ଏଠି ଚୁଡ଼ି, ଶଙ୍ଖା, ସିନ୍ଦୁର, ଟିକିଲି, ଅଳତା, ସିନ୍ଦୁର ସବୁ କିଛି ଆଣି ସାରିଲା ପରେ ଗୋଟେ ଛୋଟ ଭିଡ଼ିଓ ବନେଇ ସାରିଲା ପରେ ତାପରେ କୁନୁ ପାଇଁ ଗୋଟେ ଆଣିଥିଲି, ଗୋଟେ ଛୋଟିଆ ଗିଫ୍ଟ, ଗୋଟେ ବ୍ରେସଲେଟ୍ ଆଣିଥିଲି। ତାକୁ ବି ବହୁତ ବଢ଼ିଆ ଲାଗିଲା। ତାକୁ ପିନ୍ଧିକି ଦେଖୁଥିଲି, କହିଲା ପିନ୍ଧେଇ ଦେ ବୋଲି। ପିନ୍ଧିକି ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଥିଲା। କହିଲା ଭଲ ହେଇଛି। ତାପରେ ରୋଷେଇ ସାରିଲା ପରେ, ଡିନରଟା ବନେଇ ସାରିଲା ପରେ, ତାପରେ ଗୋଟେ ଦିନ ତ ମୁଁ ସାବିତ୍ରୀରେ ହିଁ ଲଗାଏ, ମେହେନ୍ଦି ଲଗାଏ, ଆଉ କେତେବେଳେ ଟାଇମ୍ ହୁଏନି। ତ ଏଇଠି ରାତି 12ଟା ପୁରା ବାଜିଗଲା ମେହେନ୍ଦି ଲଗେଇବାକୁ। ଏଇଠି ଗୋଟେ ବହୁତ ସୁନ୍ଦର ଭାବରେ ମେହେନ୍ଦି ଲଗେଇଦେଲା, ମୋତେ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମେହେନ୍ଦି? ଏଇଠି ବହୁତ ସୁନ୍ଦର ଭାବରେ ଲଗେଇ ସାରିଲା ପରେ ତାପରେ ଗଲି ଶୋଇବା ପାଇଁ। ଏଇଠି ଗୋଟେ କ୍ୟୁଟ୍ ଭାବରେ ମେହେନ୍ଦି। ଆପଣମାନେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର।